ତାତି ପାଇଁ ତ୍ରାହି ତ୍ରାହି ସ୍ଥିତି। ଆଜି ବି ରାଜ୍ୟରେ ଜାରି ରହିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଗାମୀ 2 ଦିନ ଉପକୂଳବର୍ତ୍ତୀ ଓ ଆଖପାଖ ଜିଲ୍ଲାରେ କଲବଲ କରିବ ଗୁଳୁଗୁଳି। 25ରୁ ପୁଣି ପାରଦ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲି 30 ସହରରେ 40 ଟପିଥିଲା ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଗରମରୁ ଆଶ୍ୱସ୍ତି ମିଳିଲେ ବି ଘଡ଼ଘଡ଼ି ସହ ବର୍ଷା ଓ ପବନ ଯୋଗୁଁ ଧନଜୀବନ କ୍ଷୟକ୍ଷତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳରେ ଗଛ ଡାଳ ପଡ଼ି ଜଣଙ୍କର ମୃତ୍ୟୁ, 2 ଆହତ ଅଭିଯୋଗ। ଗଞ୍ଜାମର ଆସିକା ଓ ନୂଆପଡ଼ାର ଖଡ଼ିଆଳ ଅଞ୍ଚଳରେ ବି ତାଣ୍ଡବ। ପ୍ରାର୍ଥୀ ଘୋଷଣା ପରେ ଆନନ୍ଦପୁର ବିଜେଡିରେ କୁହୁଳିଲା ଅସନ୍ତୋଷ। ଅଭିମନ୍ୟୁ ସେଠୀଙ୍କୁ ଟିକେଟ୍ ମିଳିବା ପରେ ତାତିଲେ ଆଶାୟୀ। ବିଶ୍ୱନାଥ ପ୍ରତାପ ଜେନାଙ୍କ ସମର୍ଥକ ମେଳିକରି ବିଶ୍ୱନାଥଙ୍କୁ ଟିକେଟ୍ ଦେବାକୁ ଦାବି। ନବୀନ ନିଷ୍ପତ୍ତିର ପୁନର୍ବିଚାର ନ କଲେ ସ୍ୱାଧୀନ ଭାବେ ଲଢ଼ିବାକୁ ଚେତାବନୀ। ରାଲିରେ ଯାଇ କିରାଣୀ ସସ୍ପେଣ୍ଡ। ରାଜନୈତିକ ରାଲିରେ ସାମିଲ ଅଭିଯୋଗରେ କଣ୍ଟାମାଳ ଲମ୍ବସରୀର କନିଷ୍ଠ କିରାଣୀ ସହକାରୀ କିରାଣୀ ନିଲମ୍ବନ କଲେ ବୌଦ୍ଧ ଜିଲ୍ଲାପାଳ। ଏଣେ କଟକ ନରସିଂହପୁରରେ ବିଜେଡି ସଭାକୁ ଯାଇ ଚମ୍ପେଶ୍ୱର କଲେଜ ଅଧ୍ୟାପକଙ୍କ ପାଇଁ ବଢ଼ିଲା ଅଡୁଆ। ନିର୍ବାଚନ ଆଚରଣ ବିଧି ଖିଲାପ ଅଭିଯୋଗ। କର୍ଣ୍ଣାଟକରେ କଲେଜ ଛାତ୍ରୀଙ୍କୁ ଛୁରୀ ଭୁସି ହତ୍ୟା ମାମଲା। ଲଭ୍ ଜିହାଦ ଅଭିଯୋଗରେ ଆଜି କର୍ଣ୍ଣାଟକ ବନ୍ଦ ଡାକରା ଦେଇଛି ବିଜେପି। ତେଣେ ହତ୍ୟାକାଣ୍ଡର ନିନ୍ଦା ଓ ମୃତକଙ୍କୁ ସମବେଦନା ଜଣାଇଲେ ମୁସଲିମ ସଂଗଠନ ବି ଦେଇଛି ବନ୍ଦ ଡାକରା। କାଲି ମୃତକ ନେହାଙ୍କ ପରିବାରକୁ ଭେଟିଥିଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ସିଆଚେନ୍ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଶ୍ୱର ସର୍ବୋଚ୍ଚ ଯୁଦ୍ଧଭୂମିର ମୁତୟନ ଭାରତୀୟ ସେନା ଯବାନଙ୍କ ସହ କରିବେ ଆଲୋଚନା। 40 ବର୍ଷ ହେଲା 20,000 ଫୁଟ ଉପରେ ରହିଆସିଛି ଭାରତୀୟ ସେନାର ଉପସ୍ଥିତି। ସିଆଚେନ୍ରେ କାର୍ଯ୍ୟରତ ପ୍ରଥମ ମହିଳା ସେନାଧିକାରୀଙ୍କୁ ବି ଭେଟି ପାରନ୍ତି ରାଜନାଥ। ସ୍ୱପ୍ନ ପାଲଟିଛି ଗାଁକୁ ସେତୁ। କେଉଁଠି ନାଳ ଉପରେ ବିଦ୍ୟୁତ୍ ଖୁଣ୍ଟ ସାଜିଛି ଲାଇଫ୍ ଲାଇନ୍ ତ ଆଉ କେଉଁଠି କାଠ ପୋଲ ଭରସା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଓ ଦଶମନ୍ତପୁର ବ୍ଲକର ବିଭିନ୍ନ ଗାଁରେ ଦୁସ୍ଥିତି। ବାରମ୍ବାର ଦାବି ପରେ ଗମନାଗମନ ସମସ୍ୟାର ହେଉନି ସମାଧାନ। ଭୋଟ ବେଳେ ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର। ପିଢ଼ି ପରେ ପିଢ଼ି ରୋଜଗାର ଦେଇଛି ମହୁଲ ଫୁଲ। ଜଙ୍ଗଲରୁ ମହୁଲ ଫୁଲ ଗୋଟାଇ ବଜାରରେ ବିକୁଛନ୍ତି ଆଦିବାସୀ। ହେଲେ ବିଭିନ୍ନ ସ୍ଥାନରେ ଦଲାଲଙ୍କ ଶିକାର ହେଉଥିବା ଅଭିଯୋଗ। ସମବାୟ ସଂସ୍ଥା ବା ମଣ୍ଡି ବ୍ୟବସ୍ଥା ପାଇଁ ଉଠିଲା ଦାବି। ଦେଖିବା ମୟୂରଭଞ୍ଜ ଜିଲ୍ଲା ଲୁହାକାନି କୁଆଝରୀ ଗାଁରୁ ଏହି ରିପୋର୍ଟ।